ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି କସ୍ତୁରବା ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବୁରି ଆଖିରେ ଧୂଳି ଦେଇ ଦୁଇଟି ବଡ଼ ଫଳନ୍ତି ଗଛ କାଟି ବିକିଦେବାର ଚେଷ୍ଟା ଫୋନ୍ରୁ ହୋଇଛି ମୁନିଗୁଡ଼ା ବନ ବିଭାଗ ଦ୍ୱାରା। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବିନା କାରଣରେ ଫଳ ଓ ଛାଇ ଦେଉଥିବା ବଡ଼ ବଡ଼ ଗଛ କାଟି କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଜଘନ୍ୟ ଓ ଅମାନୁଷିକ କାଣ୍ଡ କରୁଛନ୍ତି, ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ୟା ପୂର୍ବରୁ ମଧ୍ୟ ଅନେକ ନାରକୀୟ ଉକ୍ତ ଶିକ୍ଷୟିତ୍ରୀଙ୍କ ବିଶେଷ କିଛି କରିପାରୁନଥିବା ଘଟଣାଗୁଡ଼ିକ ନଜରରେ ଅଛି। ସୂଚନା ଥାଉକି 2 ବର୍ଷ ତଳେ ଏହି ମହାମାୟୀଙ୍କ ପାଇଁ ଏକ ନିରୀହ ଛାତ୍ରୀର ଜୀବନ ଯାଇଛି। ତା ଛଡ଼ା ଅନେକ ହେରଫେର ଘଟଣାରେ ଅଫିସରଙ୍କୁ ହାତ ବାରିଶ କରି ଘଟଣାକୁ ଚାପି ଦେବାରେ ମାହିର ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆମର କୁମୁଡ଼ାବାଲି ଯୋଉ କସ୍ତୁରବା ଗାନ୍ଧୀ ସ୍କୁଲର ଗଛ ଗୁଡାକ କାଟିଛନ୍ତି, ଆପଣଙ୍କ ପରମିଶନ କିଛି ନେଇଛନ୍ତି କି ସାର୍?
ନାଇଁ ତ, ଆମକୁ ଦେଇନି ପରମିଶନ କି କିଛି।
ଆପଣ ଆକ୍ସନ ନିଅନ୍ତୁ ସାର୍, ଆମେ
କୋଉଠି କହିଲେ ଏଟା?
କୁମୁଡ଼ାବାଲି କସ୍ତୁରବା ଗାନ୍ଧୀ ସ୍କୁଲ।
କୁମୁଡ଼ାବାଲି
କସ୍ତୁରବା ଗାନ୍ଧୀ ସ୍କୁଲ, କସ୍ତୁରବା ଗାନ୍ଧୀ ଯୋଉ ଇଏ ସ୍କୁଲଟା ଅଛି ନାଇଁ କି ଆଜ୍ଞା, ପମ୍ପ ହାଉସ ଫ୍ରଣ୍ଟ।
ଗାନ୍ଧୀ ସ୍କୁଲ।
ଆଜ୍ଞା।
କି ଗଛ କାଟୁଛନ୍ତି?
ଇଏ ଫଳନ୍ତି ଗଛ ଗୁଡାକ ସବୁ କାଟିଛନ୍ତି ଆଜ୍ଞା, ବଡ ବଡ ଗଛ ସବୁ।
ଆଚ୍ଛା। ଏଇଟା ତ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, କିଏ ସେ ବିନା ପରମିଶନ କାଟୁଛନ୍ତି?
ହଁ ଆଜ୍ଞା, ମୁଁ ବିଓଙ୍କୁ ବି ଫୋନ କରିଥିଲି, ସେ ବି କିଛି ଜାଣିନାହାନ୍ତି।
ହଁ, ଠିକ ଅଛି, ସେ ମାଷ୍ଟର
ମନ ଇଚ୍ଛା କାଟିକି ବିକୁଛନ୍ତି ସାର୍। ଆପଣ ଆକ୍ସନ ନିଅନ୍ତୁ, ଆମେ ରିପୋର୍ଟ କରିବୁ ସାର୍।
କିଛି ଅସୁବିଧା ନାହିଁ, ଆକ୍ସନ ସେ ତାମାନେ ସେ ବିନା ଇଏରେ କାହିଁକି ଗଛ କାଟୁଛନ୍ତି?
ହଁ ଆଜ୍ଞା।
ହଁ, ତାଙ୍କୁ ଆମେ ସେ ମ୍ୟାଡମ କଣ ଅଛନ୍ତି, ଅପରେସନ କେମିତି କହୁଛନ୍ତି।
ଆଜ୍ଞା।
ସେ ଭୁବନେଶ୍ୱର ଅଛନ୍ତି, ସେ ଆସିଲା ପରେ ତାଙ୍କୁ ଚିଠି ଫିଟି କରାଯିବ, ସେ ଗଛ ସବୁ ତ ସିଜ୍ କରାଯିବ, ତାକୁ ଓଡିଏସ୍ କୁ ଡେଲିଭରି ଦିଆଯିବ।
ଆଜ୍ଞା।
ତାର ଯାହା ପ୍ରୋସେସ ତାର କରାଯିବ ଆଉ।
ବର୍ତ୍ତମାନ ସିଜ୍ ହେଇନି ସାର୍ ଗଛ ଗୁଡାକ?
ହଁ, ଗଛ ତ ସିଜ୍ ହେଇଗଲାଣି।
ଆଜ୍ଞା।
ସିଜ୍ ହେଲା ପରେ ତାକୁ ଲିଫ୍ଟିଂ କରି ଓଡିଏସ୍ କୁ ଡେଲିଭରି ଦେବାକୁ ପଡିବ।
ଆଜ୍ଞା।
ଓଡିଏସ୍ ବାଲା ନେଇକିରି ଆସିବ, ଆଣିବ, ସେଟା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ହେଇଗଲା।
ଗଛ କାହିଁ କାଟିଲା? ଫଳମୂଳ ଗଛ ପିଲା ଜିଲା ସବୁବେଳେ ଖାଉଥିଲେ। ହଁ, ସେଟା କୋଉ ପ୍ରକାର କଟାଗଲା କି ନାଇଁ? ଗାଁ ବାଲା କମ୍ପ୍ଲେନ କରୁଛୁ, ହେଲେ ତାଙ୍କର ନାଁରେ କେସ୍ ଦେବୁ ବୋଲି କହୁଛୁ।
ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି ପଞ୍ଚାୟତର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଦୁଇଟି ବଡ଼ ବଡ଼ ବୃକ୍ଷ କଟାଯାଇଛି, ଯାହା ବେଆଇନ ଭାବେ କଟାଯାଇଛି। ଶିକ୍ଷୟିତ୍ରୀ ଜଣକ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଆମେ ବନ ବିଭାଗ କର୍ମଚାରୀଙ୍କ ସହିତ ବି ଆଲୋଚନା ମାଧ୍ୟମରେ ବୁଝିଥିଲୁ। ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ନିଜର ସଫେଇ ଦେଇଥିଲେ। ତ କଥା ରହିଲା, ଏ ଯେଉଁ ଗଛ ଦୁଇଟା କଟାଯାଇଛି, ଯେଉଁଟା ଫଳନ୍ତି ଗଛ ଦୁଇଟା କଟାଯାଇଛି, ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି ପ୍ରଶାସନର?
ଉକ୍ତ ଘଟଣା ସ୍ଥାନୀୟ ବନ ବିଭାଗ କିମ୍ବା ଶିକ୍ଷାଧିକାରୀଙ୍କ ବିନା ଅନୁମତିରେ ବୃକ୍ଷଗୁଡ଼ିକୁ ମାରିଦେବା ଘଟଣାକୁ କେମିତି ଚାପିଦେବେ, ତାହା ବି ଦେଖିବାକୁ ବାକି ରହିଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ଫରେଷ୍ଟ ଗାର୍ଡ, ରେଞ୍ଜର ଓ ଶିକ୍ଷାଧିକାରୀଙ୍କୁ ଜଣାଇଥିବା ବେଳେ କୌଣସି ଲିଖିତ ଆକାରରେ ଜଣାଇ ନାହାନ୍ତି ବୋଲି ଫୋନ୍ ଯୋଗେ ସୂଚନା ରହିଛି। ଉକ୍ତ ଘଟଣା ସଂକ୍ରାନ୍ତରେ ସ୍ଥାନୀୟ ବନପାଳ ମହାଶୟଙ୍କ ସହ ଫୋନ୍ରେ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଉକ୍ତ ଘଟଣା ତାଙ୍କ ନଜରକୁ ଆସିଛି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।